Welcome back to our YouTube channel. ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତୀକ ଓଡ଼ିଆ ବ୍ଲଗରକୁ। ମୁଁ ଏବେ ଯାଉଛି ଚିକେନ୍ ଟିକେ ଆଣିବି। ଉଠିବାଟା 10:30 ହେଇଗଲା। ମୁଁ ଜଲ୍ଦି ଜଲ୍ଦି ଯାଇକି ଆଣିବି ଆଉ କ'ଣ ଟିକେ ଖାଇବା ପାଇଁ ଯଦି ଦେଖିବି, ଯଦି ସୁବିଧା ହେଲା ଖାଇଦେଇକି ଆସିବି, ନହେଲେ ଆସିକି ଖାଇବି। ଆମ ରୁମ୍ ସାମ୍ନାରେ ଆହୁରି ଗୋଟେ ବିଲ୍ଡିଂ ହେବ, ସେଥିପାଇଁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ମୁଁ ତଳକୁ ମୋ ସାଙ୍ଗ ରୁମ୍କୁ ଆସିଲି, ସେ ଦାନ୍ତ ଘଷୁଛି। ଘଷି ସାରିଲା ପରେ ଆମେ ଯିବୁ ମିଶିକି। ମୋ ସାଙ୍ଗ ତାର ଦାନ୍ତ ଘଷୁଥିଲା, ସେ କହିଲା ବସିବା ପାଇଁ। ମୁଁ କିନ୍ତୁ କହିଲି କାହିଁକି ସେଇଠି ବସିବି। ମୁଁ ଆସିକି ଚେୟାର ପଡ଼ିଥିଲା, ଶାନ୍ତିର ପବନ ଖାଇକି ବସିଛି। ଆଉ ଦେଖିପାରୁଥିବେ କେମିତି ଚେୟାର ରହିଛି, ଖାତା ରହିଛି, କନଷ୍ଟ୍ରକ୍ସନ୍ କାମ ବି ଆଗରେ ଚାଲିଛି। ଏଇ ଟିକେ ବସିକି ଟାଇମ୍ ପାସ୍ ଟିକେ କରିଦେବା ଆଉ ସେ ଆସିଲେ ଫେରେ ଯିବା। ଆଉ ମୁଁ ଆସିବି ବୋଲି କଲ୍ କଲି ଗୋଟିଏ ସାଙ୍ଗକୁ, ତାପରେ ଆଉ ଗୋଟେ ସାଙ୍ଗ ସିଏ ତାର ମାର୍କେଟିଂ କରିବ ବୋଲିକି ଆଇଲା। ଆମେ ତାପରେ ଆଉ ବି ଗୋଟେ ସାଙ୍ଗ ପଛରେ ଆସୁଛି। ଆମେ ଚାରିଜଣ ଯାଉଛୁ, ଦେଖିବା ଚାଲନ୍ତୁ କ'ଣ କ'ଣ ମାର୍କେଟିଂ ହେବ। ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ମୁରୁଗନ ଷ୍ଟୋର୍, ଏଇଟା ହେଉଛି ସୁପର ମାର୍କେଟ। ଆମେ ବି ଏଠିକି ଆସିବୁ, ମାର୍କେଟିଂ କଲା ପରେ ଆମେ ଏଇଠୁ ସବୁ ଯେତେବେଳେ ନେଉ ଏଇ ରାଇଟ୍ ସାଇଡ଼୍ରୁ ସବୁ ଜିନିଷପତ୍ର ନେଇକି ଯାଉ। ଆମେ ଆସିକି ପହଞ୍ଚିଗଲୁ। ଏଇ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କ'ଣ ତାମିଲରେ ଲେଖା ହେଇଛି, ଆପଣମାନେ ପଢ଼ିପାରୁଛନ୍ତି ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଲେଖା ହେଇଛି ଉପରେ। ଆପଣ ଦେଖିପାରୁଥିବେ ମୁଁ ଆଳୁ କେମିତି ଗୋଟିଏ ଗୋଟିଏ କରିକି ବାଛୁଛି। ମୁଁ ନିଜେ ବାଛି ପାରୁଛି କି ନାହିଁ ଜଣା ନାହିଁ। ମୁଁ ତାକୁ ଦେଖାଉଛି, ସେ ନୋ ନୋ କହୁଛି, ମୁଁ ତଳେ ପକାଉଛି।
ନା 300 ନେବ।
ଏଠି ଆଜି ମୁଁ ଦେଖିବାକୁ ପାଉଛି ଟମାଟୋ କିଲୋ 20 ଟଙ୍କା, ନହେଲେ ସବୁବେଳେ ରେଟ୍ ପୁରା ଥାଏ ସବୁ ହାଇ ଫାଇ 60 ଉପରେ। ଆଳୁ କିଲୋ ବି 32 ଟଙ୍କା ଅଛି, ସବୁ ଠିକ୍ଠାକ୍ ରେଟ୍ ଅଛି। କଦଳୀ କିଲୋ 100 ଟଙ୍କା, ଆଉ ଗୋଟେ ସେପଟେ ଅଛି 32 ଟଙ୍କା। କିଲୋ ହିସାବରେ ବିକ୍ରି ହୁଏ କଦଳୀ। ଆପଣ ରେଟ୍ ଦେଖିପାରୁଥିବେ 62 ଟଙ୍କା ନଡ଼ିଆ ଗୋଟା। ସବୁ ରେଟ୍ ପୁରା ଦେଖିପାରୁଥିବେ ଆପଣମାନେ। ଉପରେ ତ କ'ଣ ଲେଖା ହେଇଛି କିଛି ପଢ଼ି ହେଉନି, ଯାହା ଇଂଲିଶରେ ଲେଖା ହେଇଛି ସେଗୁଡ଼ା ସବୁ ପଢ଼ିବା କଥା। ଉପରେ କ'ଣ ଲେଖା ହେଇଛି କିଛି ଜଣା ପଡ଼ୁନି। ଆମ ସହିତ ଗୋଟେ କ୍ୱାଲିଟି ବାଲା ଆସୁଛି, ଦେଖିପାରୁଥିବେ, ସିଏ ବାଛିକି ଦେଉଛି, ଆମେ ସବୁ ଗୋଟା ପରେ ଗୋଟା ନେଉଛୁ। ଯେଉଁଟା ଭଲ ହେଉଛି ସିଏ ବାଛିକି ଦେଉଛି ଆଉ ଦେଖିକି। ଆଉ ମୁଁ ବି ଗୋଟେ ଆଣିଛି।
ଟମାଟୋ ଛାତି ମାରିବେ ପଣ୍ଡା।
କୁହ, ମୁଁ ଆଜି ବିଲୁନି।
ନା, ଏଇଟା କେତେ ଟଙ୍କା ହେଲା? ନା, ଖାଉଛ କିରେ ବକିଆ?
ମୁଁ ଆପଣମାନଙ୍କୁ କହିଥିଲି ନା କଦଳୀ ଓଜନ ହିସାବରେ ବିକ୍ରି ହୁଏ, ଦେଖିପାରୁଥିବେ ଓଜନ ହିସାବରେ ବିକ୍ରି ହେଉଛି। ଆପଣ ଏନେ ଗୋଟେ ୟୁନିକ୍ ଜିନିଷ ଦେଖିପାରୁଥିବେ, ଏଠି ଖାଲି ଓଜନ ହିଁ ଲାଗିଛି, କମ୍ପ୍ୟୁଟର ଲାଗିଛି, ସେ ଖାଲି ଟିପି ଦେଉଛନ୍ତି ଅଲଗା ଅଲଗା ପନିପରିବା, ସେ ଅଟୋମେଟିକାଲି ତାର ଓଜନ ହେଇକି ଏକାଥରେ ବିଲ୍ ବାହାରିବ। ଦେଖିପାରୁଥିବେ ଅଲଗା ଅଲଗା କରି ଖାଲି ଓଜନ ଉପରେ ଥୋଇ ଦେଉଛନ୍ତି, କମ୍ପ୍ୟୁଟର ମାରି ଦେଉଛନ୍ତି, ଅଟୋମେଟିକାଲି ସେ ତାର ଓଜନ ହେଇକି ପଡ଼ିଯାଉଛି। ଆଉ କିଛି ହିସାବ କରିବାକୁ ପଡ଼ିବନି, ଏକାଥରେ ବିଲ୍ ବି ବାହାରିବ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଦେଖନ୍ତୁ ବିଲ୍ ବାହାରିଲା। ଏବଂ ଏଠୁ ଆପଣ ଯେଉଁ ଜିନିଷ ଆଣନ୍ତୁ, ଧଣିଆ ପତ୍ର, ପୋଦିନା ପତ୍ର ଆଉ ଭେସୁଙ୍ଗା ପତ୍ର, ଯେଉଁଟା ତା ଭିତରୁ ଆଣିବେ ଫ୍ରି ଦେବେ।
ଭାଇ, ଟିକେ ଧରିବ। ଏଠିକି ଆଇଲୁ।
ଆଉ ଏଇ ପରିବା ଗୁଡ଼ା ସବୁ ମୋର ଓଜନ ହେଉଛି। ଆଉ ଯେଉଁ ଜିନିଷ ଆପଣ ଯଦି ପଲିଥିନ୍ ନ ଆଣିଥିବେ, ପଲିଥିନ୍ ବ୍ୟାଗ୍ ଦେବେ, 10 ଟଙ୍କା କି 20 ଟଙ୍କା ତା ପାଇଁ କାଟିଦେବେ। ସେ ବିଲ୍ ସହିତ ପୁରା ମିଶେଇକି କାଟିଦେବେ ସେମାନେ। ଆଉ କହିତେ ପଡ଼ିବନି, ଖାଲି କୁହାହେବ ଯେ ବ୍ୟାଗ୍ ନାହିଁ, ସେ ତାଙ୍କର ଅଟୋମେଟିକ୍ ଦେଇକି କାଟିଦେବେ ତାଙ୍କର ସେ ବିଲ୍ ସହିତ। ଆଉ ଆପଣ ଯେଉଁ କଥା କୁହନ୍ତୁ, ଏମାନେ ହିନ୍ଦୀ ବୁଝିପାରିବେନି। ଅଳ୍ପ ତାମିଲ ଅଛନ୍ତି, ହିନ୍ଦୀ ବୁଝିପାରିବେ, କିନ୍ତୁ ଇଏ ହିନ୍ଦୀ ବୁଝିପାରିବେନି, ଇଂଲିଶରେ କୁହାହେଉଛି। ଯେଉଁ ଟିକେ ଟିକେ କଥା ବି କୁହାହେବ ତାକୁ ଇଂଲିଶରେ କହିଲେ ସେମାନେ ଦେବେ। ଇଂଲିଶ କିଏ ଜାଣିନଥିବ ସେ ପୁରା ହଇରାଣ ହେଇଯିବ ଏଠି। ବିଲ୍ ବାହାରିଲା ମୋର। ମୋତେ କେବେ ବି ଧଣିଆ ପତ୍ର ଫ୍ରିରେ ମିଳିନି, ଏଇଥରକ ମୁଁ ଯଦି ନ ଦେଇଥାନ୍ତେ ମୁଁ କହିଥାନ୍ତି ମୋତେ ଦିଅ।
Anna, my channel, YouTube channel.
YouTube channel.
ମୋତେ ସିଏ ବାଡ଼େଇଥାନ୍ତେ ମୁଁ ଯାହା ଭାବିଲି। ମୁଁ ତାଙ୍କୁ କହିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଠୁ ରହିଲେ, ଆଉ କିଛି କହିଲେନି, କହିଲେ ହଉ ହଉ।
ଆମର ସରିଗଲା, ଏବେ ଚିକେନ ଆଣିବୁ। ଚିକେନ ଆଣିକି କରିକି
ମୁଁ ଆସିକି ମୁରୁଗନ ଷ୍ଟୋରରେ ପହଞ୍ଚିଗଲି। ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଆସିବ। ମୋର ତ କିଛି ଆଣିବାର ନଥିଲା, ଗୋଟେ ଦୁଇଟା ଜିନିଷ ଥିଲା, କିନ୍ତୁ ସାଙ୍ଗ ଆଇଲେ, ସେଥିପାଇଁ ମୁଁ ପଳେଇ ଆସିଲି। ଜିନିଷପତ୍ର ଆମର ରଖିଦେଲୁ ସେଠି। ରଖି ଭିତରକୁ ଯାଉଛି, କ'ଣ ଦେଖିବା, ବୁଲିବା, ତାପରେ ଯଦି କ'ଣ ହେବ ନେବା ଆଉ।
108 hotel. ये होटल 65। ସରକାର ପ୍ରତି ଆସିକି ଭିତରେ ମୁଁ ରଗଡ଼ ବାଡ଼େ।
ଭାଇ, ଗୋଟେ ସୋରିଷ ନାନି 10 ଟଙ୍କା ଏଠି ଅଛି ନା ବାହାରେ ମୋତେ କହିଲେ 18 ଟଙ୍କା ହବ।
ଏଟା 70 ଟଙ୍କା, ଏଟା ନେଇ କ'ଣ କରୁଛୁ? ଏ ପାନ ମୁଢ଼ି ନେଇ କ'ଣ କରିବି? ଏଇ ବେ ଜିରା, ଏଇ ବେ ଜିରା।
ଆପଣମାନେ କେଉଁ ମସଲାରେ ରୋଷେଇ କରନ୍ତି ଆଉ କେଉଁ ମସଲା ୟୁଜ୍ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ସବୁ ପ୍ରକାରର ମସଲା ଅଛି, ଦେଖିପାରୁଥିବେ।
ଭାଇ, ଭାଇ।
କଣ ନେବେ? ଏଇ ଭାଇ, ଭାଇ, ଏଭରେଷ୍ଟର ଭାଇ, ଚିକେନ ମସଲା ଏଭରେଷ୍ଟର।
ଏ ବହୁତ ରେଟ୍ ବେ ଏଗୁଲା।
କେତେ, 60 ଟଙ୍କା ଖଣ୍ଡେ ଥିବ। କେତେ ଟଙ୍କା?
ଜିରା ପାଉଡର ନବା।
ନା, ହଁ ଭାଇ, ମୁଁ ଦେଖିଛି, ଏଇଠି ଅଛି।
ଥିବ 700 800।
95 ଟଙ୍କା।
55।
ବାଇଗଣ କେତେ ଟଙ୍କା ଅଛି ରେ? ଏଇଟା 100 ଟଙ୍କା, 100 ଟଙ୍କା ଦିଟା।
କେତେ ଅଛି?
ଏଇଟା ନେ ବଢ଼ିଆ, ଏଇଟା ନେ ଭଲ, ମାନେ ଗୋଟାଟା।
ଆକ୍ଚୁଆଲି ନବ କିଏ କହୁଥିଲେ?
ଏଇଟା ନେଇଯାଅ, ଆଁ? ନେଇକି ଆସ, ଆସ, ସମସ୍ତେ ଆସୁଛନ୍ତି, ନେଇକି ଚାଲ।
ମୋର ମୁଢ଼ି ଗୋଟେ ନେଇଗଲି ଆଉ ଗୋଟେ ଫିସ୍ ମସଲା ନେଇଗଲି। ମୋର ଏ ଦୁଇଟା ହେଇଗଲା। ଆଉ କିଛି ପସନ୍ଦ, ମୋର ତ ଅଛି ସବୁ ଜିନିଷ ପସନ୍ଦ ହେଲେ ଆଉ ବେଶୀ ନେଇ କ'ଣ ହେବ, ରଖିକି କିଛି ଲାଭ ନାହିଁ। ସରିଲା ପରେ ଆସିକି ନେବି ଆଉ। ମୋର ଦୁଇଟା ଜିନିଷ ଆଣିଲି, ମୁଢ଼ି ଆଉ ଫିସ୍ ମସଲା, 57 ଟଙ୍କା। ଆହୁରି ସିଏ କହୁଥିଲା ପଲିଥିନ୍ ନେବା ପାଇଁ, ପଲିଥିନ୍ ଦେଇ ଦେଉଥିଲା, ତା ପାଇଁ ଏମିତି ହେଉଥିଲା 10 ଟଙ୍କା। ମୁଁ କହିଲି ପଲିଥିନ୍ ଦରକାର ନାହିଁ, ମୋର ଅଛି ବ୍ୟାଗ୍, ମୁଁ ନେଇକି ପଳେଇ ଆସିଲି। ଆଉ ସବୁ ମିଶିକି ଯାଉଛୁ। ଏଇ ଡାହାଣ ପାଖଟା ଦେଖୁଥିବେ, ଆମେ ଆସିକି ଏଇଠି ଠିଆ ହଉ, ବସ୍ ଆସିଲେ ଆମକୁ ଏଇ ସିଧାରେ ଯାଉ ପୁରା। ସେପଟେ ଲେଫ୍ଟ ସାଇଡ଼୍ରେ ଆମ ରୁମ୍। ଆପଣ ଦେଖିପାରୁଥିବେ, ଆଇଲା ବେଳେ ମୁଁ ଡାକିକି ଆଣିଲି ଗୋଟେ ପିଲାକୁ, ମୋ ସାଙ୍ଗକୁ। ତା ପଛରେ ଆଉ 2 ଜଣ ଆସିଲେ, ତା ପଛରେ ପୁଣି ଆଉ 2 ଜଣ, ଟୋଟାଲ୍ 5 ଜଣ। ଆମେ ଚିକେନ୍ ଦୋକାନ ଆସିକି ପହଞ୍ଚିଗଲୁ। ଚିକେନଟା ନେଇକି ଯିବୁ, ରୋଷେଇ ହେବ। କେମିତି ହେଇଛି ଦେଖିପାରୁଥିବେ, ଅଳିଆ ଫଳିଆ। ଆଗେ ଚାଲନ୍ତୁ ଆମେ ଆଗେ ସଫା କରିଦେବା, ସଫା ପରେ ତାପରେ ରୋଷେଇ କରିବା। ଘର ସବୁ କେମିତି ଅଳିଆ ଫଳିଆ ହେଇଛି ଦେଖିପାରୁଥିବେ ସବୁକୁ। ଚାଲନ୍ତୁ ଆଗେ ସଫା ସଫି କରିଦେବା ଭଲ କିଣିଆ, ତାପରେ ଆମର ରୋଷେଇ କାର୍ଯ୍ୟ। ଚାଲନ୍ତୁ ପ୍ରଥମେ ଆମେ ସଫା କରିଦେବା ଘରକୁ ଭଲ ଭାବରେ, ତାପରେ ରୋଷେଇ ଆମେ କରିବା। ମୋର ମୁଢ଼ିଟା ମୁଁ ଆଣିବା ପାଇଁ ତା ଦେହରେ ଫୁଲ୍ ହେଇଗଲା, ତ ମୁଁ ସେଥିପାଇଁ ସେ ସାଙ୍ଗ ବ୍ୟାଗ୍ରେ ପୁରେଇ ଦେଇଥିଲି। ସେ କଲ୍ କରି କହିଲା ଏପଟ ବାଲକୋନି ଆ। ମୁଁ ଆଇଲି, ବାଲକୋନି ବାଲକୋନି ଟ୍ରାନ୍ସଫର୍ ହେଇଗଲା ଆମ ମୁଢ଼ି। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ତଳ ସବୁ ପୁରା ବାଗେଇକି ରଖିଦେଲି, ଯେଉଁ ଯେଉଁ ପରିବା ଆଣିଥିଲି ରଖିଦେଲି। ଗ୍ୟାସ୍କୁ ପୁରା ପୋଛି ପାଛିକି କ୍ଲିନ୍ କରିଦେଲି, ହାଣ୍ଡି କଡ଼ା ସବୁ ପୁରା ଚକାଚକ କରିଦେଲି। ଏବେ ରୋଷେଇ କରିବା ପାଇଁ ଇଚ୍ଛା ହେବ। କ୍ଲିନ୍ କାମ ସବୁ ସରିଗଲା, ଏବେ ଚାଲୁଛି ରୋଷେଇ କରିବି। ରୋଷେଇ କରିଦେଇକି ଯାଇକି କ'ଣ ଥଣ୍ଡା ଫଣ୍ଡା ପିଇଦେବା ଏବଂ ଗୋଟେ ଖାଇଦେବା। ଆଉ ଦେଖିପାରୁଥିବେ, ମୁଁ କାଟି ଦେଇକି ଆଣେ, ତାପରେ ଏଇଠି ରୋଷେଇ କରିବା ଆମେ। ମୁଁ ସଫା କରୁ କରୁ ମୋ ଗୋଡ଼ଟା କଟିଗଲା। ତାପରେ ସେଠୁ ବହୁତ ଜୋରେ ଆଣି ଭୋକ ଲାଗୁଥିଲା, ମୁଁ ସେଠୁ ମୁଢ଼ି ଚେନାଚୁର ଗୋଳେଇ ଆଣି ଖାଇଦେଲି। ମୁଁ ସବୁ ପୁରା ଭଲ କିଣା କାଟି କୁଟି ଦେଲି ସବୁକୁ, ଚାଉଳ ବି ଧୋଇଦେଲି। ହାଣ୍ଡି ତାତିଗଲାଣି, ଆଗେ ଚାଉଳଟା ଆମେ ପକାଇଦେବା।
ମୁଁ ପ୍ରଥମେ ଚିକେନ୍ ଧୋଇ ଆଣିଲି, ଚିକେନରେ ବାଟଣା ପକାଇଦେଲି। ଦହି ବି କିଣିକି ଆଣିଛି, ଏଇଟା 10 ଟଙ୍କା ନେଇଛି। ଏଇଟାକୁ ଚାଲନ୍ତୁ ପକାଇଦେବା, ସବୁ ପୁରା ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇଦେବା। ଦେଖିପାରୁଥିବେ, ମୁଁ ଦହିକୁ ପକାଇଦେଲି, ଭଲ ଭାବରେ ଗୋଳେଇ ଦିଏ। ତା ଦେହରେ ହଳଦୀ, ଲୁଣ, ସବୁ ମସଲା ମସଲି ପକାଇଦେବି। ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ ସବୁ ପୁରା ଗୋଳେଇ ଦେଲି। ତାକୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। କଡ଼ାରେ ପ୍ରଥମେ ଆମେ ଅଏଲ୍ ନେଇଯିବା, ତା ଉପରେ ଆମେ ଚିନିକୁ ପକାଇଦେବା। ଚିନିଟା ହେଇସାରିଲା ପରେ ତାପରେ ବାକି ସବୁ ଜିନିଷ ଆମେ ସବୁ ପକାଇଦେବା। ମୁଁ ପିଆଜ ପକାଇଲି, ତାପରେ କ୍ୟାପ୍ସିକମ୍ ପକାଇଲି, ତାପରେ ଟମାଟୋ ପକାଇଲି, ଏଗୁଡ଼ା ଆସ୍ତେ ଆସ୍ତେ ପକାଇଲି। କିନ୍ତୁ ବେଶୀ କଲେ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ କରି ଦେଖାଉଛି। ଭଲ ଭାବରେ ଆମର ପିଆଜ ଯେଉଁ ପକାଇକି ସବୁ କରିଥିଲି, ସେ ମସଲାଟା ହେଇଗଲା ପରେ ତାପରେ ଏବେ ଆମେ ପକାଇଦେବା ଚିକେନଟାକୁ। ଆଉ କିଛି ମସଲା ଅଛି ମୁଁ ପକାଇନି, ଯେମିତିକି ମିଟ୍ ମସଲା ହେଲା, ଏସବୁ ଗରମ ମସଲା ହେଲା, ତାକୁ ସବୁ ପକାଇଦେବା। ପକାଇ ଦେଇ ଢାଙ୍କିଦେବା। ମୁଁ ବସେଇ ଦେଇ ପଳେଇଲି। ଆଉ 15 ମିନିଟ୍ରୁ 20 ମିନିଟ୍ ଭିତରେ ସେ ହେଇଗଲେ ଯାଇକି ତାକୁ ଦେଖିବି, ପୁଣି ତାପରେ ପାଣି ମିଶା ହେବ ଟିକେ। ଆଉ ଆପଣମାନେ କେମିତି ରୋଷେଇ କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ତ ଏଇଭଳିଆ ରୋଷେଇ କରେନି, ଏଇଟା କିନ୍ତୁ ଯେହେତୁ ଦହି ଆଣିଥିଲି ଏଇଭଳିଆ କଲି। ଦେଖିବା କେମିତି ଟେଷ୍ଟଟା ଲାଗୁଛି। ଆଉ ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି ଆଉ ମସଲା ବି ସିଝି ଯାଇଛି, ମୁଁ ସେଥିପାଇଁ ଖୋଲି ଦେଉଛି। ଚିକେନ୍ର ତେଲ ଅଂଶ ବି ବାହାରି ଆସିଛି। ଆମେ ତାକୁ ଚଲେଇ ଦେଇକି କାଢ଼ିଦେବା, ତାପରେ ଖିଆ ହେବ। ଆଉ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା, ଭାତ ତରକାରୀ। ମୁଁ ଆଣିବା ପାଇଁ ଖାଇବା ପାଇଁ ବସିଲି। ବାସ୍ନା ତ ବଢ଼ିଆ ଆସୁଛି। ଜଲ୍ଦି ଜଲ୍ଦି ଆମେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା।